ବୁଣାକାରମାନଙ୍କୁ ଅଣଦେଖା କରୁଥିଲେ ପୂର୍ବ ସରକାର। ଏବେ ସେହି ବୁଣାକାରମାନଙ୍କ ଦାବି ସଫଳ ହେବାକୁ ଯାଉଛି। ଯେହେତୁ ଦୀର୍ଘ ଦିନର ସରକାର ପରିବର୍ତ୍ତନ ଘଟିଛି, ଏବେ ବୁଣାକାରମାନଙ୍କ ବିଭିନ୍ନ ସମସ୍ୟାକୁ ଫୋକସ୍ରେ ଆଣୁଛନ୍ତି ରାଜ୍ୟ ସରକାର। ଆଜି ବରଗଡ଼ ବେହେରାଠାରେ 27 କୋଟି ଟଙ୍କାର ବ୍ୟୟ ବରାଦରେ ନିର୍ମାଣ ହେବାକୁ ଯାଉଛି ଏକ ଏସିଆ ମହାଦେଶର ବୃହତ୍ ବୁଣାକାର ବଜାର। ତ ଏ ନେଇକରି ଆଜି ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆଠାରୁ ଏକ ବାଇକ୍ ର୍ୟାଲିରେ ମନ୍ତ୍ରୀଙ୍କୁ ନେବେ। ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଆସିଛନ୍ତି ଏଠିକି। ବର୍ତ୍ତମାନ ଏଠି ମାହୋଲ ସରଗରମ ରହିଛି। କେମିତି ରହିଛି ବୁଣାକାରମାନଙ୍କ ଭିତରେ ଉତ୍ସାହ, ଆସନ୍ତୁ ତାଙ୍କ ସହିତ ପଚାରି ବୁଝିବା।
ଆମ ବେହେରା ମାର୍କେଟରେ ଇଏ ମନ୍ତ୍ରୀ ହଉଛନ୍, ସେନ ବହୁତ ଲୋକ ସଂଗ୍ରାମୀ ହଉଛନ୍, ବହୁତ ଖର୍ଚ୍ଚା ଫର୍ଚା ବି ସେନ ହେଇଛେ, ବଡ଼ ଆକାରରେ ସେଟା ହେଇଛେ। ଆଉ ମନ୍ତ୍ରୀ ଯେହେତୁ ହେଇଛନ୍, ମୁଁ ତାହାକୁ ଧନ୍ୟବାଦ ଦେଉଛି।
ତ ଶୁଣୁଥିଲେ, ସେ ପ୍ରତିକ୍ରିୟା ରଖିଥିଲେ। ଯେହେତୁ ବେହେରା ବଜାରରେ ଆଜି ଗୋଟିଏ ଏସିଆର ସର୍ବବୃହତ୍ ବଜାର ଖୋଲିବାକୁ ଯାଉଛି 27 କୋଟି ଟଙ୍କାରେ, ସେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଠି ରହିଛନ୍ତି ଆହୁରି ବୁଣାକାର ରହିଛନ୍ତି, ଆସନ୍ତୁ ତାଙ୍କ ସହିତ ବି କିଛି ପଚାରି ବୁଝିବା। ଆଜ୍ଞା, କେନ୍?
ମୋ ନାଁ ନାରାୟଣ ମେହେର, ବରଗଡ଼ ଖଜୁର ଟିକରା।
ତ ଆଜି ମାନେ ଏପରି ବ୍ୟବସ୍ଥା କେବେ ହୋଇନଥିଲା ବୁଣାକାରମାନଙ୍କ ପାଇଁ। ଏବେ ସରକାର ଫୋକସ୍ରେ ଆଣୁଛନ୍ତି ବୁଣାକାରମାନଙ୍କ ପାଇଁ, କାଣା କହିବେ?
ଆମର MLA Ashwini Kumar Sarangi ଦ୍ୱାରା ସରକାରକୁ ପ୍ରସ୍ତାବ ଦେଇକରି ମାନେ ବେହେରା ମାନେ ବଜାର ବୁଣାକାର ମାର୍କେଟ ବଜାରକେ ମାନେ ବଡ଼ ଆକାରରେ କରିକରି 2200 ମାନେ ପିଣ୍ଡି ତିଆରି କରି ସବୁ ବସବାର୍ ଲାଗି ତାମାନେ ତିଆରି କରାହେଉଛି। ମନ୍ତ୍ରୀ ଆଜି ଆସି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍, ଯାର୍ ଲାଗି ଆମର ବୁଣାକାର ବଜାର ମାନେ ବହୁତ ଖୁସି ଅଛନ୍।
ତ ଏଠିକାର ସମସ୍ତ ବୁଣାକାର ଭାଇମାନେ ବର୍ତ୍ତମାନ ବାଇକ୍ ର୍ୟାଲିରେ ବାହାରିବେ, ମନ୍ତ୍ରୀଙ୍କୁ ସ୍ୱାଗତ କରି କରି ସେହି ବେହେରା ବଜାର ନିକଟକୁ ନେବେ। ପାଛୋଟି କରି ସେଥିରେ ହଜାର ହଜାର ବୁଣାକାର ଭାଇମାନଙ୍କୁ ଉଦ୍ବୋଧନ ଦେବେ ମନ୍ତ୍ରୀ। ତ ଆସନ୍ତୁ ଆଉ ଜଣେ ବୁଣାକାର ଭାଇଙ୍କ ସହିତ ଯୋଡ଼ି ହେବା। ଆଜ୍ଞା, କେନୁ ଆସିଛନ୍ତି?
ଆଜ୍ଞା, ଖଲିଆପାଲି। ମୋର୍ ନାଁ ସୁରସିଂ ବାନ୍ଦ୍ରା, ଖଲିଆପାଲି ପଞ୍ଚାୟତରୁ ଆସୁଛି ଆଜ୍ଞା।
ମାନେ ଦୀର୍ଘ ଦିନର ସରକାର ପରେ ମାନେ ଏତେ ଦିନ ପର୍ଯ୍ୟନ୍ତ ବୁଣାକାରମାନଙ୍କର ଲାଗି ଏତେ ମାନେ ଫୋକସ୍ ନାଇଁ ଆଣୁଥାଇ।
ନାଇଁ ଆଣୁଥାଇ।
ବର୍ତ୍ତମାନ କାଣା କହିବେ?
ଆମେ ଏଥିଲାଗି ବହୁତ ଉତ୍ସାହିତ ଅଛୁ ଆଜ୍ଞା। ଆରୁ ଆଣେ ଏଡ଼କି ଆୟୋଜନ କରବାରଟା ବହୁତ ବଡ଼ କଥା, ଖୁସିର କଥା ଆଜ୍ଞା, ଏତିକି କହିବି।
ତ ନିଶ୍ଚିତ ଭାବେ ସେ ପ୍ରତିକ୍ରିୟା ରଖିଥିଲେ, ମାନେ ବରଗଡ଼ରେ ପ୍ରଥମ କରି ଏସିଆର ସର୍ବବୃହତ୍ ବଜାର ଖୋଲିବାକୁ ଯାଉଛି ଯେ, ସେଥିପାଇଁ ସମସ୍ତ ବୁଣାକାର ଭାଇମାନେ ଖୁସି ରହିଥିବା ସେ ଜଣାଇଛନ୍ତି।